ଅମିତ୍ ରୋହିଦାସ ଓଡ଼ିଶାରେ ପହଞ୍ଚି ସାରିଛନ୍ତି ଏବଂ ଅମିତ୍ ଓଡ଼ିଶାରେ ପହଞ୍ଚିବା ପରେ ତାଙ୍କୁ ଭୁବନେଶ୍ୱର ବିମାନ ବନ୍ଦରରେ ଭରପୁର ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା ଏବଂ ଉଚ୍ଛ୍ୱସିତ ସ୍ୱାଗତ ସମ୍ବର୍ଦ୍ଧନା ଭିତରେ ଅମିତ୍ ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ସାକ୍ଷାତ କରିବେ, ଆଲୋଚନା ମଧ୍ୟ କରିବେ। ଯେମିତି ଆପଣ ଜାଣିଛନ୍ତି, ପ୍ୟାରିସ୍ ଅଲିମ୍ପିକ୍ସରେ ଭାରତ ଏଥର ଦମଦାର ପ୍ରଦର୍ଶନ କରିଛି। ଭାରତୀୟ ପୁରୁଷ ହକି ଟିମ୍ ବ୍ରୋଞ୍ଜ ପଦକ ବିଜୟୀ ହୋଇଛି ଏବଂ ଦୁଇ ଦୁଇଟି ବ୍ରୋଞ୍ଜ ସହ ଅମିତ୍ ନିଜ ରାଜ୍ୟକୁ ଆସିଛନ୍ତି, ନିଜ ଅଞ୍ଚଳକୁ ଆସିଛନ୍ତି ଏବଂ ସେଠାରେ ତାଙ୍କୁ ଭରପୁର ସ୍ୱାଗତ ସମ୍ବର୍ଦ୍ଧନା କରାଯାଉଛି। ବିମାନ ବନ୍ଦରରେ ମଧ୍ୟ ବହୁ ସଂଖ୍ୟାରେ ଶୁଭେଚ୍ଛୁମାନଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ଅମିତ୍ ରୋହିଦାସ ଯେତେବେଳେ ପହଞ୍ଚିଥିଲେ ଏବଂ ତା ପରବର୍ତ୍ତୀ ସମୟରେ ତାଙ୍କୁ ସ୍ୱାଗତ କରି ନିଆଯାଇଛି ଏବଂ ତାପର ଯେଉଁ କ୍ରମ ରହିଛି, ବର୍ତ୍ତମାନ ସେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ସାକ୍ଷାତ କରିବେ ଏବଂ ତାଙ୍କ ସହିତ ଅନ୍ୟ ବିଭାଗୀୟ ମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିବେ। ଏବଂ କ'ଣ ଆଲୋଚନା ହେଉଛି ପରବର୍ତ୍ତୀ ସମୟରେ ହକିର ପୃଷ୍ଠପୋଷକତା ନେଇ କିମ୍ବା ହକିର ଅଧିକ ଆଗକୁ ବିକାଶ କ୍ଷେତ୍ରରେ ରାଜ୍ୟ ସରକାରଙ୍କର କିଛି ଭୂମିକା ରହୁଛି କି ନାହିଁ, ସେ ନେଇକି ହୁଏତ ମୁଖ୍ୟମନ୍ତ୍ରୀ ଆଜି ଘୋଷଣା କରିପାରନ୍ତି। ଅନ୍ୟପକ୍ଷରେ ଯେଉଁପରି ଭାବରେ ପୂର୍ବରୁ ପ୍ରୋତ୍ସାହନ ରାଶି କଥା କୁହାଯାଇଥିଲା, ରାଜ୍ୟ ସରକାରଙ୍କ ତରଫରୁ ପ୍ରୋତ୍ସାହନ ରାଶି ମଧ୍ୟ ଆଜି ଅମିତଙ୍କୁ ଦିଆଯିବ ଏବଂ ପୁରସ୍କାର ରାଶି, ପ୍ରୋତ୍ସାହନ ରାଶି ସ୍ୱରୂପ ଆଜି ଅମିତ୍ ରୋହିଦାସଙ୍କୁ ସମ୍ମାନରେ ମଧ୍ୟ ସମ୍ମାନିତ କରାଯିବ। ଯେଉଁ କଥା ସୂଚନା ଅଛି କି 20 କିମ୍ବା 21 ତାରିଖରେ ହୁଏତ ହକି ଟିମ୍ ପୁରା ଆସିବେ, ଭାରତୀୟ ହକି ଟିମ୍ ଆସିବେ ଏବଂ ସେମାନେ ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ସାକ୍ଷାତ କରିବାର କାର୍ଯ୍ୟକ୍ରମ ରହିଛି। ଆପଣମାନେ ଦୃଶ୍ୟ ଦେଖୁଥିଲେ, ଯେତେବେଳେ ବିମାନ ବନ୍ଦରରେ ପହଞ୍ଚିଥିଲେ ଅମିତ୍ ରୋହିଦାସ, ତାଙ୍କୁ ଭରପୁର ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା ଏବଂ ସେ ଭାରତ ପାଇଁ ଗର୍ବ ଏବଂ ଗୌରବ ଆଣିଛନ୍ତି। ଭାରତୀୟ ହକି ଟିମ୍ରେ ରହି ସଫଳତାର ସହ ଯେମିତି ଭାବରେ ବ୍ରୋଞ୍ଜ ପଦକର ଅଧିକାରୀ କରାଇଥିଲେ ଦଳକୁ, ସେହି କ୍ରମରେ ଦୁଇ ଦୁଇଟି ବ୍ରୋଞ୍ଜ ପଦକର ଅକ୍ତିଆର କରିଛନ୍ତି ଅମିତ୍ ରୋହିଦାସ। ଏବଂ ଅମିତ୍ ରୋହିଦାସ ବର୍ତ୍ତମାନ ପହଞ୍ଚିବା ପରେ ତାଙ୍କୁ ଭରପୁର ସ୍ୱାଗତ ସମ୍ବର୍ଦ୍ଧନା ମଧ୍ୟ ଦିଆଯାଇଛି। ବର୍ତ୍ତମାନ ଅମିତ୍ ରୋହିଦାସ ସାକ୍ଷାତ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ। ସିଧାସଳଖ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଅମିତ୍ ରୋହିଦାସ ପହଞ୍ଚି ସାରିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ନିକଟରେ, ଆଲୋଚନା କରିବେ ଏବଂ କିଛି ବଡ଼ ଘୋଷଣା ହୁଏତ ସାମ୍ନାକୁ ଆସିପାରେ। ତାଙ୍କ ସହିତ କ୍ରୀଡ଼ାମନ୍ତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି। କିଛି ହୁଏତ ବଡ଼ ଆଲୋଚନା ହୋଇପାରେ, ତା ଉପରେ ବର୍ତ୍ତମାନ ନଜର ଅଛି। ଅମିତ୍ ରୋହିଦାସ ପହଞ୍ଚି ସାରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନିକଟରେ ଏବଂ କିଛି ହୁଏତ ଅଧିକ ଆଲୋଚନା କିମ୍ବା ଅଧିକ ଚର୍ଚ୍ଚା ହୋଇପାରେ, ସେ ନେଇକି ସୂଚନା ଦେବାକୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଉପସ୍ଥିତ ଅଛନ୍ତି। ତାଙ୍କ ସହିତ ଅଛନ୍ତି ଅମିତ୍ ରୋହିଦାସ ଏବଂ ତାଙ୍କ ସହିତ ବିଭାଗୀୟ ମନ୍ତ୍ରୀ, କ୍ରୀଡ଼ାମନ୍ତ୍ରୀ ଉପସ୍ଥିତ ମଧ୍ୟ ଅଛନ୍ତି। ଏବଂ ସିଧାସଳଖ ଆପଣମାନେ ଦୃଶ୍ୟ ବର୍ତ୍ତମାନ ଦେଖୁଛନ୍ତି ଲୋକସେବା ଭବନରୁ, ଯେଉଁଠାରେ ଅପେକ୍ଷା ରହିଛି ସମସ୍ତ କ୍ରୀଡ଼ାପ୍ରେମୀମାନଙ୍କର, ହକି ପ୍ରେମୀମାନଙ୍କର ଅପେକ୍ଷା ରହିଛି କି କ'ଣ କିଛି ବଡ଼ ଘୋଷଣା ରହିପାରେ କି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ହକି ନେଇ। କାହିଁକିନା ପୂର୍ବରୁ ଯେମିତି ଆପଣ ଜାଣିଛନ୍ତି, ହକିର ପୃଷ୍ଠପୋଷକତା ରାଜ୍ୟ ସରକାର କରୁଥିଲେ। ବିଗତ ସରକାର ସମୟରେ, ବିଜେଡି ସରକାର ସମୟରେ ମଧ୍ୟ ହକିକୁ ପୃଷ୍ଠପୋଷକତା ମିଳିଥିଲା, ସ୍ପନ୍ସରସିପ୍ ଦିଆଯାଇଥିଲା ଓଡ଼ିଶା ତରଫରୁ ଏବଂ ବର୍ତ୍ତମାନ ବି ଓଡ଼ିଶା ହକିର ସ୍ପନ୍ସରସିପ୍ ନେଉଛି। ଏବଂ ସେହି କ୍ରମରେ ଯଦି ଦେଖିବା, ଆଗାମୀ କେତେ ବର୍ଷ ପାଇଁ ହକିର ସ୍ପନ୍ସରସିପ୍ ରହୁଛି କିମ୍ବା ସେଟା ବଢ଼ୁଛି କି କ'ଣ, ସେ ନେଇକି ହୁଏତ ମୁଖ୍ୟମନ୍ତ୍ରୀ ଆଜି ଆଲୋଚନା ମାଧ୍ୟମରେ ଘୋଷଣା କରିପାରନ୍ତି। ରାଜସ୍ୱ ମନ୍ତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି, ବିଭାଗୀୟ ମନ୍ତ୍ରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଅମିତ୍ ରୋହିଦାସ ଯେହେତୁ ଦୁଇ ଦୁଇଟି ବ୍ରୋଞ୍ଜ ପଦକର ଅଧିକାରୀ ହୋଇଛନ୍ତି ଏବଂ ସେ ବର୍ତ୍ତମାନ ଓଡ଼ିଶାରେ ଆସି ପହଞ୍ଚି ସାରିଛନ୍ତି, ତାଙ୍କ ପ୍ରତି ଯେଉଁ ପ୍ରୋତ୍ସାହନ ରାଶି କଥା କୁହାଯାଇଥିଲା, ସେ ପ୍ରୋତ୍ସାହନ ରାଶି ମଧ୍ୟ ତାଙ୍କୁ ଆଜି ଦିଆଯିବାର କାର୍ଯ୍ୟକ୍ରମ ରହୁଛି। ଏବଂ ଅନ୍ୟପକ୍ଷରେ କିଛି ଆଲୋଚନା ଭିତରେ ହୁଏତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ କିଛି ସାମ୍ନାକୁ ଆସିପାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କଠାରୁ। ଆମେ ସିଧାସଳଖ ଦୃଶ୍ୟ ବର୍ତ୍ତମାନ ଦେଖୁଛେ, ଯେଉଁଠାରେ ସମସ୍ତେ ଅପେକ୍ଷା କରି ରହିଛନ୍ତି ସେହି ସମୟକୁ, ଯେତେବେଳେ ହକିକୁ ନେଇ ହୁଏତ ରାଜ୍ୟ ସରକାର କିଛି ବଡ଼ ଘୋଷଣା କରିପାରନ୍ତି କିମ୍ବା ସମ୍ବର୍ଦ୍ଧିତ ଏବଂ ତା ସହିତ ଶୁଭେଚ୍ଛାର କ୍ରମ ମଧ୍ୟ ଆରମ୍ଭ ହେଉଛି।
ଗଣମାଧ୍ୟମର ପ୍ରତିନିଧିଗଣ ଆଉ ବିଶେଷ କରି ଆଜିର ଆମର ବିଶେଷ ଅତିଥି ଅମିତ୍ ରୋହିଦାସ, जो ଆମର ରାଜ୍ୟ ପାଇଁ ଗୌରବ କରିছে। ଆମେ ସବୁ ଗତ ମାସରେ ଦେଖିଛୁ ଅଲିମ୍ପିକ୍ସରେ ତାଙ୍କ ପରଫର୍ମାନ୍ସ ଆଉ କେତେ ବଢ଼ିଆ ସେ ଖେଳିଛନ୍ତି। ଆଜି ସାର୍, ଆମର ସେ ଆଜି ଏଠି ଉପସ୍ଥିତ ଅଛନ୍ତି ସାର୍, ଆଉ ମୁଁ ଆପଣଙ୍କୁ ଅନୁରୋଧ କରିବି ଆପଣ ସେ ବିଷୟରେ କିଛି କହିବେ ଏବଂ ସାର୍, ଆମର ଅମିତ୍ ରୋହିଦାସକୁ ସାର୍ ଟିକେ ପଚାରିବାର
ଓକେ, ଆଗେ କହିଦିଏ, ଆଗେ ଫେଲିସିଟେସନ୍।
ଦୃଶ୍ୟ।
ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ଅମିତଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବାର। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତାଙ୍କୁ ସ୍ୱାଗତ କରୁଛନ୍ତି ଏବଂ ତା ସହିତ ସମ୍ବର୍ଦ୍ଧିତ ମଧ୍ୟ କରୁଛନ୍ତି ଏବଂ ଖୁସି ଜାହିର କରିଛନ୍ତି ଅମିତ ରୋହିଦାସ, ଯିଏକି ଭାରତ ପାଇଁ ଦୁଇ ଦୁଇଟି ବ୍ରୋଞ୍ଜ ପଦକ ନେଇ ଆସିଛନ୍ତି ପ୍ୟାରିସ୍ ଅଲିମ୍ପିକ୍ସରୁ। ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ତାଙ୍କ ସହିତ ବର୍ତ୍ତମାନ ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ଅଛନ୍ତି, ନିଜେ ସ୍ୱାଗତ କରୁଛନ୍ତି, ସମ୍ବର୍ଦ୍ଧିତ ମଧ୍ୟ କରୁଛନ୍ତି। କିଛି ସମୟ ପୂର୍ବରୁ ଆପଣ ଚିଫ୍ ସେକ୍ରେଟାରୀଙ୍କ କଥା ମଧ୍ୟ ଶୁଣୁଥିଲେ। ବର୍ତ୍ତମାନ ବିଭାଗୀୟ ମନ୍ତ୍ରୀ ଏବଂ ବିଧାୟକମାନଙ୍କ ଗହଣରେ ଅମିତ ରୋହିଦାସ ଅଛନ୍ତି। ସମସ୍ତେ ଅପେକ୍ଷା କରିଛନ୍ତି ସେଇ ମୁହୂର୍ତ୍ତକୁ, ଯେତେବେଳେ ମୁଖ୍ୟମନ୍ତ୍ରୀ ଅମିତ ରୋହିଦାସଙ୍କ ପାଇଁ ଘୋଷଣା କରିବେ କିମ୍ବା ହକିର ଅଧିକ ବିକାଶ କ୍ଷେତ୍ରରେ ଆଗକୁ ବଢ଼ିବା ପାଇଁ କିଛି ଉଲ୍ଲେଖନୀୟ ଅବଦାନ ନେଇ ଘୋଷଣା କରିବେ। ସମସ୍ତେ ସେ ମୁହୂର୍ତ୍ତକୁ ଅପେକ୍ଷା କରିଛନ୍ତି। ଅମିତଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ତା ସହିତ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ନିଜର ବିପୁଳ ଅଜସ୍ର ଶୁଭେଚ୍ଛା ମଧ୍ୟ ଜଣାଇଛନ୍ତି ଅମିତ ରୋହିଦାସଙ୍କୁ। ଏବଂ ଗୋଟେ ଉଲ୍ଲେଖନୀୟ କୃତିକ୍ରମରେ ଆପଣମାନେ ଦେଖୁଛନ୍ତି, ଯେଉଁ ହକିର ଜର୍ସି ରହିଛି, ଇଣ୍ଡିଆର ଯେଉଁ ଜର୍ସି ରହିଛି, ସେ ଜର୍ସିକୁ ମଧ୍ୟ ସେ ବର୍ତ୍ତମାନ ତାକୁ ମଧ୍ୟ ଉନ୍ମୋଚନ କରାଯାଉଛି। ତେବେ ଅଲିମ୍ପିକ୍ସରେ ବ୍ରୋଞ୍ଜ ପଦକ ଜିତିଛି ଭାରତୀୟ ଦଳ ଏବଂ ଏ ଜର୍ସିଟି ରହିଛି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ପାଇଁ। ଏବଂ ଯେମିତି ଭାବରେ ହକିକୁ ବର୍ତ୍ତମାନ ପ୍ରୋତ୍ସାହନ ଦିଆଯାଉଛି, ହକିକୁ ବର୍ତ୍ତମାନ ଓଡ଼ିଶା ପୃଷ୍ଠପୋଷକ କରୁଛି ଏବଂ ସେହି କ୍ରମରେ ଓଡ଼ିଶାର ପୃଷ୍ଠପୋଷକତାରେ ହକି ଆଗକୁ ଆଗକୁ ବଢ଼ି ଚାଲୁଛି। ସେଥିପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ସାକ୍ଷାତ କରିବା ଅବସରରେ ତାଙ୍କୁ ହକିର ଜର୍ସି ଦେଇଥିଲେ ମଧ୍ୟ ଅମିତ ରୋହିଦାସ ଏବଂ ତା ସହିତ ଶୁଭେଚ୍ଛା ମଧ୍ୟ ଜଣାଇଛନ୍ତି। ଏବଂ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ କ'ଣ କହୁଛନ୍ତି ହକିର ବିକାଶ କ୍ଷେତ୍ରରେ କିମ୍ବା ଅମିତ ରୋହିଦାସଙ୍କ ପାଇଁ କ'ଣ କହୁଛନ୍ତି, ତାକୁ ଶୁଣିବାକୁ ସମସ୍ତଙ୍କର ଉତ୍କଣ୍ଠା ଅଛି। ଦିଲ୍ଲୀରୁ ଫେରି ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି ହକି ତାରକା ଏବଂ ହକି ତାରକା ଅମିତ ରୋହିଦାସଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ସମସ୍ତଙ୍କୁ ନମସ୍କାର। ଆଜି ଆମ ପାଇଁ, ଆମ ଓଡ଼ିଶା ପାଇଁ ବର୍ତ୍ତମାନର ସମୟ ହେଉଛି ଗୋଟେ ଐତିହାସିକ ମୁହୂର୍ତ୍ତ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଭଳି ଏକ ଶୁଭ ଅବସରରେ, ଶୁଭ ମୁହୂର୍ତ୍ତରେ ଆମ ଗହଣରେ ଏକ ଲମ୍ବା ସ୍ୱର୍ଣ୍ଣିମ ଯାତ୍ରାର ହକି ଖେଳାଳି, ବିଶିଷ୍ଟ ହକି ଖେଳାଳି, ଆନ୍ତର୍ଜାତୀୟ ହକି ଖେଳାଳି ଅମିତ ରୋହିଦାସ ଆଜି ଆମ ଗହଣରେ ଏଠି ଉପସ୍ଥିତ ଅଛନ୍ତି। ସଦ୍ୟ 2024 ପ୍ୟାରିସ୍ ଅଲିମ୍ପିକ୍ସରେ ସେ ଯୋଗଦେଇ ଭାରତୀୟ ହକି ଟିମ୍କୁ ବ୍ରୋଞ୍ଜ ପଦକ ଜିତାଇବାରେ ପ୍ରମୁଖ ଭୂମିକା ନେଇଥିବା ଆମର ଗର୍ବ ଏବଂ ଗୌରବ, ଓଡ଼ିଆ ଅସ୍ମିତାର ଅମିତ ରୋହିଦାସ ଆଜି ସାରା ଓଡ଼ିଶାକୁ, ଆଜି ଆମକୁ ଗୌରବାନ୍ୱିତ କରିଛନ୍ତି। ଅମିତ ରୋହିଦାସ ସୁନ୍ଦରଗଡ଼ ଜିଲ୍ଲାର ହକିର ଗଡ଼ ଭାବେ ପରିଚିତ ଗାଁ ସଉନାମରାରେ ଅମିତ ରୋହିଦାସଙ୍କର ଜନ୍ମ। ନିଜର ଗାଁ ମାଟିରୁ ସେ ହକି ଖେଳ ଆରମ୍ଭ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ପାନପୋଷ ସ୍ପୋର୍ଟସ ହଷ୍ଟେଲରେ ଯୋଗ ଦେଇଥିଲେ ଏବଂ ଏହିଠାରୁ ଆରମ୍ଭ ହୁଏ ତାଙ୍କର ସ୍ୱର୍ଣ୍ଣିମ ଯାତ୍ରା, ଏକ ସଫଳ କ୍ୟାରିୟରର ଆରମ୍ଭ। ହିରୋ ଏସିଆ କପ୍ 2017ରେ ଭାରତୀୟ ହକି ଦଳର ସ୍ୱର୍ଣ୍ଣ ପଦକ, ଓଡ଼ିଶା ହକି ୱାର୍ଲଡ ଲିଗ୍ 2017ରେ କାଂସ୍ୟ ପଦକ, FIH mens championship 2018ରେ ରୌପ୍ୟ ପଦକ, 2022 ଏସିଆନ୍ ଗେମ୍ସ ଏବଂ 2023 ହିରୋ ଏସିଆନ୍ ଚାମ୍ପିଅନସିପ୍ରେ ସ୍ୱର୍ଣ୍ଣ ପଦକ ଆଦି ଜିତିବାରେ ଅମିତ ରୋହିଦାସଙ୍କର ଭୂମିକା ଥିଲା ଅତୀବ ଗୁରୁତ୍ୱପୂର୍ଣ୍ଣ। ଭାରତୀୟ ହକି ଦଳର ଏକ ସୁଦୃଢ଼ କ୍ରୀଡ଼ାବିତ୍ ଭାବେ ସେ ଭାରତୀୟ ହକି ଟିମ୍କୁ ଟୋକିଓ ଅଲିମ୍ପିକ୍ସ 2020ରେ କାଂସ୍ୟ ପଦକ ଏବଂ କମନୱେଲ୍ଥ ଗେମ୍ସ 2022ରେ ରୌପ୍ୟ ପଦକ ଜିତାଇଛନ୍ତି। ଇଏ ମଧ୍ୟ ଆମ ପାଇଁ ବହୁତ ବଡ଼ ଗୋଟିଏ ଗୌରବର କଥା। 2024 ପ୍ୟାରିସ୍ ଅଲିମ୍ପିକ୍ସରେ ସେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଛନ୍ତି। ଏହି ନିକଟରେ ହେଇଥିବା ପ୍ୟାରିସ୍ ଅଲିମ୍ପିକ୍ସରେ ସେ ଗତ ଆଜି ସକାଳେ ସେ ନୂଆଦିଲ୍ଲୀରୁ ଏଠି ପହଞ୍ଚିଛନ୍ତି ଏବଂ ଏଇ ଯେଉଁ ଅଲିମ୍ପିକ୍ସରେ ହୋଇଥିବା ମ୍ୟାଚ୍ରେ ସେ ସ୍ପେନ୍କୁ ହରାଇ ଭାରତ ପାଇଁ କାଂସ୍ୟ ପଦକ ହାସଲ କରିଛନ୍ତି। ସେ ଓଡ଼ିଶାର ଏକମାତ୍ର ହକି ଖେଳାଳି ଯିଏକି ଲଗାତାର ଦୁଇଥର ଭାବେ ଭାରତୀୟ ଦଳକୁ ଅଲିମ୍ପିକ୍ସରେ କାଂସ୍ୟ ପଦକ ଜିତାଇବାରେ ସାହାଯ୍ୟ କରିଛନ୍ତି। ଅମିତ୍ ରୋହିଦାସ ଆମ ଓଡ଼ିଆ ପୁଅ, ଆମ ଗର୍ବ ଏବଂ ଆମ ଗୌରବ। ଆମକୁ ଆଜି ସେ ଗର୍ବ ଗୌରବ ଆଣିଦେଇଛନ୍ତି। ଇଏ ଗୋଟେ ଇତିହାସ ରଚିଛନ୍ତି, ଯେହେତୁ ଦୁଇଥର ଅଲିମ୍ପିକ୍ସରେ ଭାରତୀୟ ଟିମ୍ରେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରି ଭାରତକୁ କାଂସ୍ୟ ପଦକ ଜିତେଇବାରେ। ଏ କଥା ଯାହା ମୁଁ ରଖିଲି, ବାସ୍ତବିକ ଆଜି ବଡ଼ ଇଏ ସଫଳ ନେତୃତ୍ୱ। ଆମ ଓଡ଼ିଆ ଅସ୍ମିତାକୁ ସେ ଆଜି ବିଶ୍ୱ ଦରବାରରେ ପହଞ୍ଚାଇ ପାରିଛନ୍ତି। ତେଣୁ ନିଶ୍ଚିତ ଭାବରେ ତାଙ୍କୁ ଆମେ ଆଉ ଥରେ ଜୋରଦାର କରତାଳି ଦେଇକି ସ୍ୱାଗତ କରିବା। ସେ ଯେଉଁ ଏଠି ଅମିତ୍ ରୋହିଦାସ ଯେଉଁ ଜର୍ସି ଏଠି ଆଣିକିରି ଆମ ପାଖରେ ଏଠି ଥର ଏଠି ପହଞ୍ଚେଇ ପାରିଛନ୍ତି, ଏ ଜର୍ସି ସାଧାରଣ ଜର୍ସି ନୁହଁ। ଏ ଜର୍ସିକୁ ପରିଧାନ କରି ଯେଉଁ ଅଲିମ୍ପିକ୍ସରେ ଭାଗ ନେଇଥିଲେ ଏବଂ ଏ ଜର୍ସିରେ ଭାରତୀୟ ହକି ଟିମ୍ର ସମସ୍ତ ଖେଳାଳିମାନଙ୍କର ଦସ୍ତଖତ ଏଠି ଏ ଜର୍ସିରେ ଅଛି ଏବଂ ସେ ଆମକୁ ଯେଭଳି ଭାବରେ ଆଜି ଆମକୁ ମଧ୍ୟ ସେ ଧନ୍ୟବାଦ ପୂର୍ବକ ଆଜି ଏ ଜର୍ସି ଆମ ପାଖରେ ପହଞ୍ଚାଇଛନ୍ତି, ଏ ନିଶ୍ଚିତ ଭାବରେ ଓଡ଼ିଶା ତଥା ଭାରତବର୍ଷର ସମସ୍ତ ହକି ଖେଳାଳି ଏବଂ ହକି ପ୍ରେମୀଙ୍କୁ ଆମକୁ ପ୍ରେରଣା ଯୋଗାଇବ। ଆଉ ଏଥିରେ ଗୋଟିଏ ମୁଁ ନିଶ୍ଚିତ ଭାବରେ ସେ ମେସେଜ ଦେଉଛନ୍ତି, ମୁଁ ବି ଏଠି ଓଡ଼ିଶା ତରଫରୁ, ଆମ ସରକାରଙ୍କ ତରଫରୁ ଇଏ ଗୋଟେ ସନ୍ଦେଶ ଯାଉଛି ଯେ ଆଗାମୀ ଯେଉଁ ଅଲିମ୍ପିକ୍ସ ହେବ, ସେ ଅଲିମ୍ପିକ୍ସରେ ଆମ ହକି ଦଳ ଗୋଲ୍ଡ ମେଡାଲ ଜିତିବ। ସେଥିପାଇଁ ଇଏ ଗୋଟେ ବିରାଟ ସନ୍ଦେଶ ଆଜି ଆମକୁ ସଂକେତ ଦେଉଛି। ଆଉ ସେଥିପାଇଁ ଆମ ଓଡ଼ିଶା ସରକାର ଯେହେତୁ ଏହାର ସ୍ପନ୍ସରସିପ୍ ନେଇଛନ୍ତି ଆଉ ଏହାକୁ ମଧ୍ୟ 2036 ମସିହା ପର୍ଯ୍ୟନ୍ତ ବୃଦ୍ଧି କରିବା ପାଇଁ ଆମ ସରକାର ଘୋଷଣା କରିଛନ୍ତି, ଇଏ ନିଶ୍ଚିତ ଭାବରେ ଆମେ ତାକୁ ଆମ ସରକାରଙ୍କ ତରଫରୁ ପ୍ରସ୍ତୁତିକରଣ ପାଇଁ ଆବଶ୍ୟକୀୟ ଆନୁଷଙ୍ଗିକ ଯାହା ବି ସାହାଯ୍ୟ ସହଯୋଗର ବ୍ୟବସ୍ଥାର ଆବଶ୍ୟକତା ଅଛି, ତାକୁ ନିଶ୍ଚିତ ଭାବରେ ଆମ ସରକାର ପୂରା କରିବେ। ଏବଂ 2036, 2000 ଏହା ପରବର୍ତ୍ତୀ ଯେଉଁ ଆମର କେବେ ପଡ଼ୁଛି, 4 ବର୍ଷ ପରେ ଥରେ ଲସ୍ ଆଞ୍ଜେଲେସରେ ଯେଉଁ ଆଗାମୀ ଅଲିମ୍ପିକ୍ସ ଅଛି, ସେ ଅଲିମ୍ପିକ୍ସରେ ଭାରତ ବର୍ଷ ସ୍ୱର୍ଣ୍ଣ ଆଣିବା ପାଇଁ, ଗୋଲ୍ଡ ମେଡ଼ାଲ ଆଣିବା ପାଇଁ ତାର ସମସ୍ତ ପ୍ରକାରର ପ୍ରସ୍ତୁତିକରଣରେ ଓଡ଼ିଶାର ସ୍ପନ୍ସରସିପ୍ ଏବଂ ଆମ ଓଡ଼ିଶାର 4.5 କୋଟି ଲୋକଙ୍କର ଶୁଭେଚ୍ଛା ଏବଂ ଆଶୀର୍ବାଦ ଏବଂ ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ନିଶ୍ଚିତ ଭାବରେ ପ୍ରତିଫଳିତ ହେବ ଏବଂ ଭାରତବର୍ଷ ହକିର ଗୋଲ୍ଡ ମେଡ଼ାଲ ଆଣିବ। ଏ ପ୍ରକାରର ସନ୍ଦେଶ ଆଜି ଅଛି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏବଂ ଧନ୍ୟବାଦ ଦେଉଛି ଅମିତ୍ ରୋହିଦାସକୁ। ସେ ଆଜି ସକାଳୁ ଆସିକରି ଏଠି ପହଞ୍ଚିଛନ୍ତି ଏବଂ ଆମ ପାଖରେ ଆସିକି ଏଠି ଉପସ୍ଥିତ ଅଛନ୍ତି। ଏହା ଓଡ଼ିଶା ପାଇଁ ବହୁତ ବଡ଼ ଖୁସିର ଦିନ। ସେଥିପାଇଁ ମୁଁ ସରକାରଙ୍କ ତରଫରୁ ପୁନର୍ବାର ଆଉ ଥରେ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି। ଧନ୍ୟବାଦ। ଧନ୍ୟବାଦ ଦେଉଛି ବୋଲି କଥା ଏଠି ବି କହିପାରିବେ। ଏଠି ଆସ, ଏଠି ଆସ, ଆସ ଆସ, କିଛି ଅସୁବିଧା ନାହିଁ, ଆସ, ଏଇଠି ବସ। ଏଇଠି ରଖ।
ସମସ୍ତଙ୍କୁ ମୋ ନମସ୍କାର। ଆଜି ଓଡ଼ିଶା ପହଞ୍ଚିକି ମୁଁ ବହୁତ ଖୁସି ଲାଗୁଛି। ବହୁତ ୱେଟ୍ କରିଥିଲେ ସମସ୍ତ ଦର୍ଶକ ଏବଂ ହକି ଲଭର୍ସ ସମସ୍ତେ ୱେଟ୍ କରିଥିଲେ। ଆଉ ମୁଁ ବି ଚାହୁଁଥିଲି କେବେ ପହଞ୍ଚିବି ଓଡ଼ିଶା ଆଉ ସାର୍ଙ୍କୁ ଯେତେ ଶୀଘ୍ର ହେଇପାରିବ ମୁଁ ଭେଟ ହେବି ଚାହୁଁଥିଲି। ଆଜି ସାର୍ଙ୍କ ପାଖେ ମୁଁ ଭେଟ ହେଇକି ବହୁତ ଖୁସି ଲାଗୁଛି ଏବଂ ଓଡ଼ିଶା ପାଇଁ ଗର୍ବ ଅନୁଭବ କରୁଛି କ'ଣ କି ବ୍ୟାକ୍ ଟୁ ବ୍ୟାକ୍ ରାଜ୍ୟ ପାଇଁ ଅଲିମ୍ପିକ୍ ମେଡ଼ାଲ ଆସିଛି ଏବଂ ଦେଶ ପାଇଁ ବି ବହୁତ ଗର୍ବ ବ୍ୟାକ୍ ଟୁ ବ୍ୟାକ୍। ଏବଂ 52 ବର୍ଷ ପରେ ଆମେ ରେକର୍ଡ଼ ଭାଙ୍ଗିଲୁ back to back bronze medal ପାଇଁ। ମୁଁ ଓଡ଼ିଶାବାସୀଙ୍କୁ ଏବଂ ଦେଶବାସୀଙ୍କୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। Thank you. Jay Jagannath.
ତମ ପରିବାରର କିଏ ଆସିଛନ୍ତି?
ଭାଇ ଆସିଛନ୍ତି, ଷ୍ଟାନଲି ଭିକ୍ଟର ମିନ୍ସ।
ଆଚ୍ଛା, ଆଉ କିଏ ଆସିଛନ୍ତି?
ଆସିନାହାନ୍ତି ମା।
ମ୍ୟାଡ଼ାମ?
ମା ଘରେ ଅଛନ୍ତି।
ମ୍ୟାରେଜ୍ ଅଛି?
ମ୍ୟାରେଜ୍ ହେଇଛି।
ଆଚ୍ଛା, ଓକେ, ଠିକ୍ ଅଛି। ତାଙ୍କ ପରିବାର ବର୍ଗ ବି ଏଠି ଉପସ୍ଥିତ ଅଛନ୍ତି। ଆମର କ୍ରୀଡ଼ା ବିଭାଗର ମଧ୍ୟ ଆମର ସମସ୍ତ ବରିଷ୍ଠ ଅଧିକାରୀ, ସଚିବ ମଧ୍ୟ ଉପସ୍ଥିତ ଅଛନ୍ତି। ଆମର ମୁଖ୍ୟ ଶାସନ ସଚିବ, ଆମର PM ସିଏମ୍ର ଆମର CS ଧଳବାବୁ ଅଛନ୍ତି। ମାନ୍ୟବର ସମସ୍ତ ବରିଷ୍ଠ ମନ୍ତ୍ରିମଣ୍ଡଳର ସଦସ୍ୟ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି ଏବଂ ସମସ୍ତଙ୍କ ଉପସ୍ଥିତିରେ ଆଜି ଇଏ ଖୁସି ମନାଇବାର ଦିନ। ଆମେ ସମସ୍ତେ ୟାକୁ ଧୁମଧାମରେ ଖୁସି ମନାଇବାର ଅଛି। ଆଉ ଆମେ ଆଗାମୀ ଦିନରେ ମଧ୍ୟ ପରବର୍ତ୍ତୀ ଅଲିମ୍ପିକ୍ସ ପାଇଁ ମିଶନ ନେବା ପାଇଁ ସବୁ ପ୍ରକାର କାମ କରିବା ପାଇଁ ସଂକଳ୍ପ ନେବାର ଅବସର ଆସିଛି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଇ ଆଜି ଏ ସ୍ୱାଗତ କାର୍ଯ୍ୟକ୍ରମକୁ, ଅମିତ ରୋହିଦାସଙ୍କ ପାଇଁ ଏ କାର୍ଯ୍ୟକ୍ରମକୁ ଏଇଥିରେ ଆମେ ସମାପ୍ତ କରୁଛନ୍ତି। ଧନ୍ୟବାଦ।
ଅମିତ ରୋହିଦାସଙ୍କୁ ଏବଂ ଅନ୍ୟପକ୍ଷରେ ରାଜସ୍ୱ ମନ୍ତ୍ରୀ, ତା ସହିତ ଅନ୍ୟ ବିଭାଗୀୟ ମନ୍ତ୍ରୀମାନେ, ଆଇନ ମନ୍ତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି, କ୍ରୀଡ଼ାମନ୍ତ୍ରୀ ଉପସ୍ଥିତ ଅଛନ୍ତି ଏବଂ ଅନ୍ୟ ବିଭାଗୀୟ ମନ୍ତ୍ରୀମାନେ ଉପସ୍ଥିତ ଅଛନ୍ତି ଏବଂ ସମସ୍ତେ ଅମିତଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା କରିଛନ୍ତି ଏବଂ ତା ସହିତ ଆଶା ମଧ୍ୟ କରିଛନ୍ତି କି ଆଗାମୀ ଯେଉଁ ସବୁ ମ୍ୟାଚ୍ ଅଛି, ଅମିତ ରୋହିଦାସ ଭାରତ ପାଇଁ ସେମିତି ଗର୍ବ ଏବଂ ଗୌରବ ଆଣନ୍ତୁ। ଏବଂ ଅମିତ ରୋହିଦାସଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ଯେମିତି ଭାବରେ ଖେଳର ଟ୍ରିକ୍ ଅଛି, ସେ ଟ୍ରିକ୍କୁ ମଧ୍ୟ ବେଶ ପ୍ରଶଂସା କରିଛନ୍ତି। ଅମିତ ରୋହିଦାସ ମଧ୍ୟ ପ୍ରତି ଧନ୍ୟବାଦ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ। ସିଧାସଳଖ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ବର୍ତ୍ତମାନ ଅମିତ ଯେତେବେଳେ ପହଞ୍ଚିଥିଲେ, ଅମିତ ରୋହିଦାସ ଯେତେବେଳେ ପହଞ୍ଚିଥିଲେ ବିମାନ ବନ୍ଦରରେ ଏବଂ ସେଠାରେ ତାଙ୍କୁ ଭରପୁର ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ସେ ସେଠାରେ ଯେମିତି ଭାବରେ ପ୍ରଦର୍ଶନ ଭାରତର ରହିଥିଲା, ତାକୁ ନେଇକି ବିଶେଷ ଭାବରେ ପ୍ରଶଂସାର ପାତ୍ର ହୋଇଥିଲେ ଏବଂ ବିଶେଷ କରି ଦୁଇ ଦୁଇଟି ବ୍ରୋଞ୍ଜ ପଦକ ନେଇକି ଆସିଛନ୍ତି ଅମିତ, ଯାହାକି ସମସ୍ତଙ୍କର ଗୋଟେ ଆକର୍ଷଣର କେନ୍ଦ୍ରବିନ୍ଦୁ ରହିଥିଲା ଏବଂ ସମସ୍ତଙ୍କ ଭିତରେ ଉତ୍କଣ୍ଠା ମଧ୍ୟ ରହିଥିଲା ଅମିତଙ୍କ ଠାରୁ କିଛି ଶୁଣିବା ପାଇଁ। ଅମିତ ମଧ୍ୟ ସେହି ହିସାବରେ ସମସ୍ତଙ୍କ କଥା ଶୁଣିଛନ୍ତି, ତା ସହିତ ନିଜର ମତ ମଧ୍ୟ ରଖିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ସେ ଜର୍ସି ମଧ୍ୟ ଉପହାର ଦେଇଛନ୍ତି। ଯେଉଁ ଜର୍ସି ସେ ନେଇ ସେ ଖେଳିଥିଲେ, ସେଇ ଜର୍ସି ପିନ୍ଧିକି ହିଁ ସେ ଖେଳିଥିଲେ ଏବଂ ସେଇ ଜର୍ସି ବର୍ତ୍ତମାନ ସେ ମୁଖ୍ୟମନ୍ତ୍ରୀଙ୍କୁ ଉପହାର ଦେଇଛନ୍ତି। ସିଧାସଳଖ ଦୃଶ୍ୟ ଆପଣମାନେ ଦେଖୁଥିଲେ। ସମୟ ହୋଇଯାଇଛି, ନେଇଯିବା ଏକ ଛୋଟ।